ଢେଙ୍କାନାଳ ସହର କାଞ୍ଚନ ବଜାରସ୍ଥିତ ମୋତି ମସଜିଦଠାରେ ଇଦ୍ ମିଲାଦ ଉନ୍ ନବୀ 2022 ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ବହୁ ସଂଖ୍ୟାରେ ମୁସଲମାନ ଭାଇ, ଶ୍ରଦ୍ଧାଳୁ ଭକ୍ତମାନେ ମସଜିଦରେ ପ୍ରାର୍ଥନା କରିବା ସହ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ମୋତି ମସଜିଦଠାରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଗଣେଶ ବଜାରଠାରୁ ଶାସନ ଛକ ପହଞ୍ଚି ସାହି ବସ୍ତି ପରିକ୍ରମା କରିଥିଲା। ଧର୍ମଗୁରୁ ଏମ୍ଡି ଜଲାଲୁଦ୍ଦିନ ପ୍ରଫେଟ୍ ମହମ୍ମଦଙ୍କର ବାଣୀ ପାଠ କରି ସୁଖ, ଶାନ୍ତି, ସମୃଦ୍ଧିର ବାର୍ତ୍ତା ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ଭେଜିଆ ଶିବ ମନ୍ଦିର ନିକଟରେ ବିଳମ୍ବିତ ରାତ୍ରିରେ ଓଲଟିଲା ରୋନି ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତାଳଚେରସ୍ଥିତ ମଣ୍ଡାପଡ଼ା ମେଡିକାଲରେ ଚିକିତ୍ସିତ କରାଯାଇଛି। ସେଥିରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ଭିଜିଆ ଶିବ ମନ୍ଦିର ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମହାବିରୋଡ଼ ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର ପହଞ୍ଚି ବସ୍ରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅନ୍ୟ ବସ୍ରେ ଗନ୍ତବ୍ୟ ସ୍ଥଳକୁ ପଠାଇଥିଲେ ଏବଂ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଣ ଫୁଟାଉଥିବା ବେଳେ ହାତରେ ବାଣ ଫୁଟି ନାବାଳକ ଗୁରୁତର। ଗୁରୁତର ନାବାଳକ ହେଲେ କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମର ସୁଧାକର ନାୟକଙ୍କ 11 ବର୍ଷର ପୁଅ ସୁବାସ ନାୟକ। ଶନିବାର ସନ୍ଧ୍ୟା ସମୟରେ ସୁବାସ ଘର ନିକଟରେ ବାଣ ଫୁଟାଉଥିବା ବେଳେ ବାଣଟି ହାତରେ ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କ ମୁହଁ ଓ ହାତରେ ଗଭୀର କ୍ଷତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି। ଧନଦାତ୍ରୀଙ୍କ ଆଗମନ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ପ୍ରାୟ ଶେଷ ହୋଇଛି। ସମସ୍ତ ମଣ୍ଡପଗୁଡ଼ିକ ନିଜ ନିଜର ବଜାରର ମଣ୍ଡପ ସାଜସଜ୍ଜା ସହ ତୋରଣ ଓ ମୃଣ୍ମୟୀ ମୂର୍ତ୍ତି କାମ ଶେଷ କରିଦେଲେଣି। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଜାକଜମକରେ ପୂଜା ହେଉଥିବାରୁ 38 ଗୋଟି ପୂଜା ମଣ୍ଡପ କର୍ମକର୍ତ୍ତାଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ଶାନ୍ତି ଶୃଙ୍ଖଳା ସହ ସରସ ସୁନ୍ଦର ପୂଜା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୂଜା ମଣ୍ଡପରେ ବିଭିନ୍ନ କାରିଗର ତଥା ମୂର୍ତ୍ତି କାରିଗର, ଚାନ୍ଦି କାରିଗର, ତୋରଣ କାରିଗର, ରୂପସଜ୍ଜା କାରିଗରମାନେ ଜୋରସୋର ଭାବେ ଲାଗି ମାଙ୍କର କାର୍ଯ୍ୟ ଶେଷ କରିଛନ୍ତି। 11 ଦିନ ଧରି ଧୁମଧାମରେ ପାଳିତ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ। ଆଲୋକ ତୋରଣ ମାଳାରେ ଝଲସିବ ସାରା ସହର। ଆଉ କିଛି ସମୟ ପରେ ମା ଧନଦାତ୍ରୀ ଅବତରଣ କରିବେ ଧରାପୃଷ୍ଠକୁ। ଗାଁରୁ ସହର ସବୁଠି ହେବ ମାଙ୍କର ପୂଜାର୍ଚ୍ଚନା। ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ମୀନାବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ଚାନ୍ଦି ମେଢ଼ ହେଉଥିବା ବେଳେ ଚଳିତ ବର୍ଷ ନୂତନ ଭାବରେ ଲକ୍ଷ୍ମୀ ବଜାରରେ ପୂଜା ପ୍ରତିଷ୍ଠାନ ଚାନ୍ଦି ମେଢ଼ରେ ଝଲସିବ ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳତା ପାଇଥିବା କଳିଙ୍ଗ ଆଇଏଏସ୍ ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ କୋଚିଂ ସେଣ୍ଟର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ 17 ଜଣ ଉପସ୍ଥିତ ଥିଲେ। ପ୍ରବଳ ବର୍ଷା ଯୋଗୁଁ ଆହୁରି ଅନେକ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀ ଆସିପାରିନଥିଲେ ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ସମ୍ବର୍ଦ୍ଧନା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ଉଲ୍ଲେଖନୀୟ ବିଷୟ ଯେ ଝିଅମାନେ ଅଧିକ ସଂଖ୍ୟାରେ ଉପସ୍ଥିତ ରହି କଳିଙ୍ଗ ଆଇଏଏସ୍ କୋଚିଂ ସେଣ୍ଟରର ସାର୍ମାନଙ୍କ ସହ ଯୋଗ, ସାଧନା, ପ୍ରେରଣା ଓ ପିଲାମାନଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଉପରେ ପ୍ରକାଶ କରିଥିଲେ।
ବିଶେଷ କରି ଦୀପକ ସାର୍ଙ୍କ ସଠିକ୍ ଗାଇଡାନ୍ସ, ସବୁବେଳେ ଷ୍ଟଡି ମ୍ୟାଟେରିଆଲ ଯୋଗାଇବା, ବାରମ୍ବାର ପ୍ରଶ୍ନପତ୍ର କରି ପିଲାଙ୍କୁ ପରୀକ୍ଷା କରି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବା, ମକ୍ ଟେଷ୍ଟ ପାଇଁ ସଫଳ ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରିବା, କରେଣ୍ଟ ଆଫାୟାର, ଜେନେରାଲ ଷ୍ଟଡିଗୁଡ଼ିକୁ ପ୍ରସ୍ତୁତ କରି ପିଲାମାନଙ୍କୁ ଶିକ୍ଷା ଦେବା କାମକୁ ପିଲାମାନେ ଉଚ୍ଚ ପ୍ରଶଂସା କରିଥିଲେ। ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହିତ ଗୁଡ଼ ମେଣ୍ଟରଙ୍କ ଆବଶ୍ୟକତା ନିହାତି ଜରୁରୀ ବୋଲି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନେ କହିଥିଲେ। 1 ନମ୍ବର ର୍ୟାଙ୍କ ପାଇଥିବା ତେଜସ୍ୱିନୀ ବେହେରା, 10 ନମ୍ବର ର୍ୟାଙ୍କରେ ତାପ୍ତି ରାଜ, 11 ନମ୍ବର ର୍ୟାଙ୍କରେ ପଙ୍କଜ କୁମାର ମହାନ୍ତ, 12 ନମ୍ବର ର୍ୟାଙ୍କରେ ତାନମିତା କର, 28 ର୍ୟାଙ୍କରେ ସୁପର୍ଣ୍ଣା ବେହେରା, 127 ର୍ୟାଙ୍କ ଅସିତ ରଞ୍ଜନ ସାହୁ, 134 ର୍ୟାଙ୍କ ସାୟନ୍ତିକା ଶୁଭଲକ୍ଷ୍ମୀ, 171 ର୍ୟାଙ୍କରେ ସମ୍ବିତ ସାମଲ, 149 ର୍ୟାଙ୍କରେ ଚନ୍ଦନ କୁମାର ନାୟକ, 218 ର୍ୟାଙ୍କରେ ଆଶିଷ ସାହୁ, 267 ର୍ୟାଙ୍କରେ ପ୍ରଦ୍ୟୁମ୍ନ କୁମାର ଦାସ ଓ 286 ନମ୍ବର ର୍ୟାଙ୍କରେ ଲିପିଲିପ୍ସା ପ୍ରିୟଦର୍ଶିନୀ, 19 ର୍ୟାଙ୍କରେ ଅନାକର ନାୟକ, 20 ର୍ୟାଙ୍କରେ ଲିଟୁସ୍ମିତା ମିଶ୍ର ପ୍ରଭୃତି ପିଲାମାନେ ନିଜ ନିଜର ସଫଳତା, ପରିଶ୍ରମ ଓ କଳିଙ୍ଗ କୋଚିଂ ଅନୁଷ୍ଠାନର ସହଯୋଗ ଉପରେ କହିବା ସହ ଆଗାମୀ ପରୀକ୍ଷାର୍ଥୀମାନଙ୍କୁ କଠିନ ପରିଶ୍ରମ, ପ୍ରଚଣ୍ଡ ଆତ୍ମବିଶ୍ୱାସ ଓ ଦୀପକ ସାର୍ଙ୍କ ସବୁବେଳେ ଯୋଗାଯୋଗରେ ରହିଲେ ସଫଳତା ନିଶ୍ଚିତ ମିଳିବାର ବହୁତ ସମ୍ଭାବନା ଅଛି। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତୀର୍ଥକ୍ଷେତ୍ର ଜିଲ୍ଲାସ୍ତରୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ରବିବାର ପାଳିତ ହୋଇଥିଲା। ପୂର୍ବାହ୍ନରେ ସିଂହଦ୍ୱାରଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନେହେରୁ ଯୁବକେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ବରିଷ୍ଠ ନାଗରିକ ବୃନ୍ଦ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ନିକଟ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି, ବକୁଳ ବନରେ ଥିବା ପ୍ରତିମୂର୍ତ୍ତି, ସ୍ମୃତିସ୍ତମ୍ଭ, ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଥିବା ପ୍ରତିମୂର୍ତ୍ତି ଓ କାଦୁଆ ଆଶ୍ରମଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ସୁଆଣ୍ଡସ୍ଥିତ ଗୋପବନ୍ଧୁଙ୍କ ଜନ୍ମପୀଠ ଷଠିଘର ଓ ମନ୍ଦିର ନିକଟ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଏହି ଉପଲକ୍ଷେ ସୁଆଣ୍ଡଠାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଗୋପବନ୍ଧୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲୀପ କୁମାର ମହାପାତ୍ର ଗୋପବନ୍ଧୁ ଆମ ଜାତି, ଭାଷା ଓ ସ୍ୱାଭିମାନର ପ୍ରତୀକ ବୋଲି କହିବା ସହ ତାଙ୍କ ପରୋପକାର ଓ ସେବା ସବୁଦିନ ପାଇଁ ଆମକୁ ପ୍ରେରଣା ଦେଉଥିବେ ବୋଲି କହିଥିଲେ। ଗୋପବନ୍ଧୁ ସ୍ମୃତି ପରିଷଦର ସଭାପତି ଧୀରେନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ତହସିଲଦାର ଜୟନ୍ତ ଜୟସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୋପବନ୍ଧୁ ସ୍ମୃତି ପରିଷଦର ସଦସ୍ୟ ଦେବେନ୍ଦ୍ରନାଥ ଦାସ, ଅନ୍ୟାନ୍ୟ ସଦସ୍ୟ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଲୋକପ୍ରତିନିଧି, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।